ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପରି କିଚେନ୍ ଆଣ୍ଡ ଟ୍ରାଭେଲ୍ସର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଆଜି ଆମେ କୁଆଡ଼େ ଯାଉଛୁ। ପରୀର ଚୂଳ ସମର୍ପଣ ପାଇଁ ଆମେ ସମସ୍ତେ ବାହାରିଛୁ ଘଟଗାଁ ମା ତାରିଣୀଙ୍କ ପାଖକୁ। କିଛି ବାଟ ଗଲା ପରେ ଆମେ ଟିକେ ରେଷ୍ଟ ନେଲୁ ଆଉ ଫ୍ରେଶ୍ ହେଇ ଆଗକୁ ବଢ଼ି ଚାଲିଲୁ। ଏବେ ଆମେ ଘଟଗାଁ ପାଖାପାଖି ପହଞ୍ଚି ଆସିଲୁଣି। ଆପଣମାନେ ଦେଖିପାରୁଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ ଶାଳ ଜଙ୍ଗଲର ନ୍ୟାଚୁରାଲ ଭ୍ୟୁ କେତେ ସୁନ୍ଦର। ମନ୍ଦିର ପାଖାପାଖି ବହୁତ ସାରା ପୂଜା ସାମଗ୍ରୀ ଦୋକାନ ରହିଛି। ଆମେ ଏକ ଦୋକାନ ଆଗରେ ଆମ ଗାଡ଼ିକୁ ପାର୍କିଂ କଲୁ ଆଉ ପୂଜା ସାମଗ୍ରୀ କିଣାକିଣି କରି ଆମେ ମାଆଙ୍କ ଦର୍ଶନ ପାଇଁ ବାହାରିଲୁ। ପ୍ରଥମେ ଆମେ ପରୀର ଚୂଳ ସମର୍ପଣ ପାଇଁ ଟିକଟ କାଉଣ୍ଟର ଆଡ଼କୁ ଯାଉଛୁ। ଏଠି ଟିକେଟର ମୂଲ୍ୟ 150 ଟଙ୍କା ରହିଛି। ଆମେ ଟିକଟ କାଟି ସାରି କାଉଣ୍ଟରରେ ଦେଇଥିବା ଘିଅ, ହଳଦୀ, ବ୍ଲେଡ଼ ନେଇ ଭିତରକୁ ଚାଲିଲୁ। ପରୀର ମୁଣ୍ଡନ ପ୍ରକ୍ରିୟା ସରିଲା। ତାପରେ ଯିବା ଆମେ ଗାଡ଼ି ପୂଜା କରିବା ଆଉ ମାଆଙ୍କ ପାଖରେ ଡଲା ଲଗେଇବା। ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଏବେ ଆମେ ମୁଖ୍ୟ ମନ୍ଦିରକୁ ପ୍ରବେଶ କରୁଛୁ।
ଏଠାରେ ଡଲା ଲଗାଇବା ପାଇଁ ଆମକୁ 10 ଟଙ୍କାର ଟିକେଟ୍ କାଟିବା ପାଇଁ ପଡ଼ିଲା। ମୁଖ୍ୟ ମନ୍ଦିରର ଭିତରର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଇ ପାରୁନାହୁଁ, କାରଣ ଏଠାରେ ମନ୍ଦିରର ଟ୍ରଷ୍ଟ ପକ୍ଷରୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ମନ୍ଦିର ବାହାର ପାର୍ଶ୍ୱର ଦୃଶ୍ୟ କିଛି ଏମିତି ପ୍ରକାରର ରହିଛି। ପ୍ରସାଦ ସେବନ କରିବା ପାଇଁ ଆମେ ବୁକିଂ କାଉଣ୍ଟରରେ ଟିକଟ କାଟିଲୁ, ଯାହାର ମୂଲ୍ୟ ରହିଛି 55 ଟଙ୍କା ପର୍ ମିଲ୍। ମନ୍ଦିରରୁ 10-12 କିଲୋମିଟର ଡିଷ୍ଟାନ୍ସ ଭିତରେ ଏକ ସୁନ୍ଦର ୱାଟରଫଲ୍ ରହିଛି, ଯାହାର ନାଁ ହେଉଛି ଗୁଣ୍ଡିଚା ଘାଗି। ଆମେ ଏଠି ପହଞ୍ଚି ଦେଖିଲୁ ସତରେ ଜାଗାଟି କେତେ ସୁନ୍ଦର।
ହାଇ ସାଙ୍ଗମାନେ, ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି।
ୱାଟରଫଲ୍ର ଉପର ପାର୍ଶ୍ୱଟି ସମତୁଲ ରହିଛି, ଏତେ ଡେଞ୍ଜରିୟସ୍ ବି ନାହିଁ। ଆପଣମାନେ ଚାହିଁଲେ ଏଠି ଗାଧୁଆ ଗାଧି ବି କରିପାରିବେ। ଏବେ ଆମେ ପ୍ରସାଦ ସେବନ ପାଇଁ ଯାଉଛୁ, ଆଉ ଭିତରକୁ ଗଲେ ଜଣାପଡ଼ିବ ପ୍ରସାଦରେ କ'ଣ କ'ଣ ଆଇଟମ୍ ରହିଛି। ଆପଣମାନେ ଦେଖିପାରୁଥିବେ, ପ୍ରସାଦରେ ରହିଛି ଭାତ, ଡାଲି, ଘାଣ୍ଟ ଆଉ ଖଟା।
କିନ୍ତୁ ବହୁତ ଫୁଟି ହେଇଛି।
ଏଇ ଦେଖ ଦେଖ।
ଏଇଟା 130 ଟଙ୍କା ନେବ। ଏଇଟା 130 ଟଙ୍କା ଏତିକି। ଏଇଟା କେତେ? ଏଇ ବୋର୍ଡଟା?
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।